ସନ୍ତରାଗଡ଼ିଆ ନୋଡାଲ ହାଇସ୍କୁଲ ସଭାଗୃହରେ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଭଲ ମଣିଷ ଗଢ଼ିବାର ଦୁଇ ବିନ୍ଧାଣିଙ୍କୁ ଏ ମାଟିର ଶତପ୍ରଣାମ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଉପତା ବ୍ଲକ ଅଧୀନ ସନ୍ତରାଗଡ଼ିଆ ନୋଡାଲ ହାଇସ୍କୁଲ ସଭାଗୃହରେ ଅପରାହ୍ନ 1ଟା ସମୟରେ ପୁରାତନ ଛାତ୍ର ସଂସଦ, ବର୍ତ୍ତମାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ପରିଚାଳନା ସମିତି ମିଳିତ ଭାବେ ବାବା ପଞ୍ଚଲିଙ୍ଗେଶ୍ୱର କଲେଜର ପ୍ରଥମ ଅଧ୍ୟକ୍ଷ ସ୍ୱର୍ଗତ ସୀତାନାରାୟଣ ପାଣିଗ୍ରାହୀ ଏବଂ ସ୍କୁଲରୁ ଅବସରପ୍ରାପ୍ତ ଶିକ୍ଷକ ସ୍ୱର୍ଗତ ବିଶ୍ୱନାଥ ଦାସଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ପୁରାତନ ଛାତ୍ର ସଂସଦର ସଭାପତି ଅମରେନ୍ଦ୍ର ପଟ୍ଟନାୟକଙ୍କ ସଭାପତିତ୍ୱରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଧାକୃଷ୍ଣ ଦାସ, ସମ୍ପାଦକ ଅକ୍ଷୟ କୁମାର ପାଣିଗ୍ରାହୀ, ଉପସଭାପତି ହିମାଂଶୁ ଶେଖର ସେନାପତି, କୋଷାଧ୍ୟକ୍ଷ ରାମକୃଷ୍ଣ ସ, ପରିଚାଳନା କମିଟି ଅଧ୍ୟକ୍ଷ ମୁକ୍ତିକାନ୍ତ ବାରିକ ଏବଂ ସ୍କୁଲର ପ୍ରଧାନ ଶିକ୍ଷକ ହେମନ୍ତ କୁମାର ପାଣିଗ୍ରାହୀ ମଞ୍ଚାସୀନ ରହି ଭଲ ମଣିଷ ଗଢ଼ୁଥିବା ଅଞ୍ଚଳର ଦୁଇ ବିନ୍ଧାଣିଙ୍କୁ ହରେଇ ଅଞ୍ଚଳ ଅପୂରଣୀୟ କ୍ଷତି ସହିବାକୁ ପଡ଼ିବ ବୋଲି ଉପସ୍ଥିତ ସମସ୍ତେ ମର୍ମାହତ ଏବଂ ଅଧିକାଂଶଙ୍କ ନୟନ ଅଶ୍ରୁ ବିଗଳିତ ଦେଖିବାକୁ ମିଳିଥିଲା। ଚିର ଅମର ହୋଇ ଅଞ୍ଚଳରେ ନିଶ୍ଚିତ ଭାବରେ ସେ ରହିବେ ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଉଥିବା ଏହି ଅଞ୍ଚଳ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ ବୋଲି ବକ୍ତାମାନେ ଗଭୀର ଦୁଃଖର ସହିତ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାବା ପଞ୍ଚଲିଙ୍ଗେଶ୍ୱର କଲେଜର ଅଧ୍ୟକ୍ଷ ଗୌରହରି ଜେନା, ବାବା ପଞ୍ଚଲିଙ୍ଗେଶ୍ୱର ଜୁନିୟର କଲେଜର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା, ଅବସରପ୍ରାପ୍ତ ସେନା କର୍ମଚାରୀ ଜଗବନ୍ଧୁ ଦାସ, ସତ୍ୟବ୍ରତ ପାଢ଼ୀ, ଡକ୍ଟର ଗଜେନ୍ଦ୍ର ପଣ୍ଡା, ବୈଦ୍ୟନାଥ ମହାନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରତ୍ନାକର ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କାନ୍ଦୁରୀ ଚରଣ ରଣା, କଳାକୃଷ୍ଣ ମହାରଣା, ଉଦୟ ମହାନ୍ତି, ରବିନାରାୟଣ ରଣା, ହଳଧର ନାୟକ, ସତ୍ୟାନନ୍ଦ ପଟ୍ଟନାୟକ, ସତ୍ୟନାରାୟଣ ପଣ୍ଡା, ହେମନ୍ତ ସାମଲ, ଶୈଳେନ୍ଦ୍ର ପଣ୍ଡା, ଦେବେନ୍ଦ୍ର ପାଣିଗ୍ରାହୀ, ଗଙ୍ଗାଧର ପରିଡ଼ା, ମାଧବ ଚନ୍ଦ୍ର ସ, ଅମରେନ୍ଦ୍ର ବ୍ରହ୍ମ, ବେଣୁଧର ସାମଲ, ଭାସ୍କର ମହାଳିକ, ଗୟାଧର ସ, ନାରାୟଣ ବେହେରା, ନରେନ୍ଦ୍ର ପାତ୍ର, ଅନୁଜ କୁମାର ଦାସ, ବଳରାମ ରାଉତ, ସର୍ବେଶ୍ୱର ପଣ୍ଡା, ରମାକାନ୍ତ ପାଢ଼ୀ ଏବଂ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଶତାଧିକ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ଭଗବାନ ଦି ଜଣ ଛିଡ଼ା ହେଇଛନ୍ତି, କିନ୍ତୁ ପଚରାଯାଉଛି ଯେ ଆପଣ କାହାକୁ ପ୍ରଥମେ ନମସ୍କାର କରିବେ? ତେଣୁ ଯିଏ ଗୁରୁ ଯିଏ, ସେ ବତେଇଲେ ସିନା ସେ ଗୋବିନ୍ଦ ଯେ ମୁଁ ଯାଇକି ତାଙ୍କୁ ନମସ୍କାର କରିବି। ଗୁରୁ ଶିକ୍ଷକ ସେ ମୋତେ କହିବେ ଯେ ଇଏ ହେଉଛନ୍ତି ଭଗବାନ, ତେବେ ଯାଇକି ମୁଁ ସିନା ତାଙ୍କୁ ନମସ୍କାର କରିବି। ସେ ଯାହା ବି ହଉ, ଦୀର୍ଘ 50 ବର୍ଷ ତଳର
ଆମେ ଯୋଉ ମଞ୍ଜି ଦିଅନ୍ତି, ସେଇଟା ତାକୁ ନର୍ଚର ବି କରାନ୍ତି। ତା ଫଳରେ ଗୋଟେ ମଣିଷ ମଣିଷତ୍ୱ ଲାଭ କରିବ। ଆଉ ତାପରେ ମହେଶ୍ୱର କଣ କରନ୍ତି? ସଂହାର ବି କରନ୍ତି, ବିନାଶ ବି କରନ୍ତି, ଅର୍ଥାତ୍ ଶାସନ କରନ୍ତି ତାକୁ। ତୁ ଏଇଠି ରହ। ମୁଁ ଗୋଟେ ଛୋଟିଆ ଉଦାହରଣ କଥା କହିବି ବିଶ୍ୱନାଥ ସାର୍ଙ୍କର। ମୁଁ ତାଙ୍କଠାରୁ ବେଶୀ ତାଙ୍କ ସଂସ୍ପର୍ଶରେ ଆସିଥିଲି, କାରଣ ମୁଁ ତାଙ୍କ ପାଖରେ ଟ୍ୟୁସନ ପଢୁଥିଲି। ଅଷ୍ଟମ, ନବମ, ଦଶମ 3 ବର୍ଷ ତାଙ୍କ ପାଖରେ ଟ୍ୟୁସନ ପଢିଛି। ତେଣୁ ମୁଁ ତାଙ୍କ ସଂସ୍ପର୍ଶରେ ବେଶୀ ଆସିଛି। ଗୋଟେ ଛୋଟିଆ ଉଦାହରଣ ଦେବି। ଯୋଉ ଡକ୍ଟର ଆସିଥିଲେ ଏଠି କହୁଥିଲେ, ପ୍ରଥମେ କହିପାରିଲେ ନାହିଁ, ସେ ଆମ କ୍ଲାସରେ ପ୍ରାୟ ଫାଷ୍ଟ ପୋଜିସନ, ସେ ଜଣେ ଦି ଜଣ ଥିଲେ ଆମର, ସେମାନେ ଫାଷ୍ଟ ସେକେଣ୍ଡ ହଉଥିଲେ। ତ ସାର୍ ଏଇ ରାଧା
ବହି ଦେଖିକି ପଢ଼ିକି ଲେଖିଦେବ। ସେ ଭୂଗୋଳ ପଢ଼ିବ, ପ୍ରାକୃତିକ ଭୂଗୋଳ, ଯେଉଁଟା ଭାରତ ମାନଚିତ୍ର ସହିତ ପ୍ରାକୃତିକ ମାନଚିତ୍ରଟାକୁ ଦେଖିକି ତାକୁ ସବୁ ଦୁଇଥର ସେ ବିଷୟଟାକୁ ପଢ଼ିଲେ, ତୁମେ ପ୍ରାକୃତିକ ମାନଚିତ୍ରଟା ଭଲ ପଢ଼, ତାହେଲେ ତୁମେ ଭାରତ ବିଷୟରେ ଜାଣିପାରିବ, ଭୂଗୋଳ ବିଷୟରେ ଗୋଟେ ଜ୍ଞାନ ତୁମେ ଆହରଣ କରିପାରିବ। ସାର୍ କହନ୍ତି, ସାର୍ ତ ମାରିବେନି ଆମେ କିଏ।
ଆମେ ଆଜି ଶୋକ ଦିବସ ପାଳନ କରୁଛୁ ଦୁଇ ମହାରଥୀଙ୍କ ପାଇଁ। ଅନୁଷ୍ଠାନ ନିର୍ମାଣ କ୍ଷେତ୍ରରେ ହେଉ, ସାହିତ୍ୟ ସାଧନା କ୍ଷେତ୍ରରେ ହେଉ, ଜଣେ ଇଂରାଜୀରେ, ଜଣେ ଓଡ଼ିଆରେ। ତେବେ ବିଶ୍ୱନାଥ ସାର୍ଙ୍କର ଅଭିଜ୍ଞତା ସମସ୍ତେ କହିଛନ୍ତି। ମୁଁ ତାଙ୍କୁ ମୋର ପୁରାତନ ଛାତ୍ର ହିସାବରେ ଯେଉଁ କଥା ଟିକେ ଦିପଦ ରଖିବି। ସେ ବର୍ଷ ଆମ ଉଚ୍ଚ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଥାଏ। ସ୍ମରଣିକାର ଦାୟିତ୍ୱ ଥାଏ ମୋ ଉପରେ। ବାବା ପଞ୍ଚଲିଙ୍ଗେଶ୍ୱର ଯୁକ୍ତ 2 ଓ ଯୁକ୍ତ 3 ମହାବିଦ୍ୟାଳୟର ଦୁଇ ଅଧ୍ୟକ୍ଷଙ୍କ ସହିତ ତାଙ୍କ ପାଖରୁ ଗୋଟେ ଲେଖା ଆଣିବା ପାଇଁ ମୁଁ ଯାଇଥିଲି। ଯାଇ ବସୁ ବସୁ ସାର୍ କହିଲେ, ତ ବୁଢ଼ାପା ଆମର ସେକ୍ରେଟାରୀ ଥିଲେ, ଆମ ହାଇସ୍କୁଲର ଥିଲେ। ଥରେ ଲକ୍ଷ୍ମୀ ପୂଜାରେ ସେ କାହାକୁ କିଛି ଦିଅନ୍ତିନି। ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଗଲା ପରେ କାହାକୁ କିଛି ଦିଅନ୍ତିନି। କିନ୍ତୁ ସେ ଲକ୍ଷ୍ମୀ ପୂଜା ଆରମ୍ଭ କରିସାରିଛନ୍ତି, ସବୁ ଟଙ୍କା ତାଙ୍କର ସେଇଠି ଥାଏ, ସମସ୍ତେ ଜାଣିଛନ୍ତି। ମୁଁ ବ୍ରହ୍ମପୁର ମୋର ବିଏଡ୍ ଆଡ଼ମିସନ୍ ପାଇଁ ଆସିଲା, ତା ପରଦିନ ଡେଟ୍ ଅଛି।
କ'ଣ କରିବି? ସାଲେରୀର ଆଡ଼ଭାନ୍ସ ଆଣିବା ପାଇଁ ମୁଁ ଯାଇକି ତାଙ୍କୁ ନିବେଦନ କଲି। ତାଙ୍କର ସମସ୍ତ ଯେ ପ୍ରତିଜ୍ଞାକୁ ସେ କଥା କହିଲେ ଆମ ତିନି ଜଣଙ୍କୁ। ସାର୍ଙ୍କର ମନେ ଥିବ, ଦୁଇ ଜଣ ଯାକ ଅଛନ୍ତି। କାଲି ମୁଁ ଗୋଟେ ଗଡରେଜ, ଗୋଟେ ଲୁହା ଆଲମିରା କିଣିଛି ରେ, କ'ଣ ସେଟା କହନ୍ତି ଗଡରେଜ, ସେଥିରେ କ'ଣ ଥିବ? ଆମେ ତିନି ଜଣ ଯାକ ତା ଉତ୍ତର ଜାଣିଥିଲୁ। ବୋଧହୁଏ ପ୍ରଶାସନିକ ଦାୟିତ୍ୱ ତୁଲେଇଥିବାରୁ ସେ ଦୁଇ ଜଣ ବଡ଼ ଭାଇ ପ୍ରକାଶ କଲେ ନାହିଁ। ମୁଁ ଟିକେ ତତ୍ପର ହେଇ କହିଲି, କ'ଣ ଆଉ ଥିବ, ବହି କିଛି ଥିବ। କହିଲେ, ଦେଖିବ ଆସ। ମୁଁ ଟିକେ ଆଶଙ୍କା ପ୍ରକାଶ କଲି, ଯଦି ମୋର ଆକଳନଟା ଭୁଲ ହେଇଯିବ। କିନ୍ତୁ ସତକୁ ସତ ଆଲମାରି ଖୋଲିଲା ବେଳକୁ ବହି ଥିଲା।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।